ସବକରନୁ ବେଶୀ ଭଲ ମୁଇଁ ମୋର୍ ମା କେ ପାଏସି।
क्या बात ରେ! ତୋର ମା କେ ତୁଇ ଭଲ ପାଏସୁ?
ତୋର ମା କେ ତୁଇ ଅସ୍କଟାସୁ ବେ।
ମୁଇଁ ବି ଭଲ ପାଏସି।
ଆଚ୍ଛା, ଦୁଇ ନମ୍ବର କାହାକେ ଭଲ ପାଏସ?
ସମାନ।
ଦୁଇ ନମ୍ବର?
ହଏ।
ଦୁଇ ନମ୍ବର ମୋର୍ ବହେନ।
ଆର୍ ତିନ୍ ନମ୍ବର?
ତିନ୍ ନମ୍ବର କାଣା?
ମୁଇଁ ତିନ୍ ନମ୍ବର ହେଇଗଲି।
ତୋର ଭାଗ୍ୟ ଭଲ, ମୋର୍ ଦଦା ଭାଇ ନାଇଁ ନା, ନହେଲେ 8 କି 10 ନମ୍ବର ହେଇଛି।
ହେନ୍ତା କେଁ? ଯେ ମୁଇଁ ତିନ୍ ନମ୍ବର କେନ୍ତା କରି ହେଲି ଯେ ବୁଝ, ନାହେଲେ ସକାଲେ ବାସି କ୍ଷୀର ବି ନି ପାଅ।
ନାଇଁ କାନ୍ଦବ?
ନାଇଁ କାନ୍ଦେ।
ସତ କହିବି।
ହଁ।
କାନ୍ଦିବ ନାଇଁ।
ନାଇଁ କାନ୍ଦେ।
ଆଁ? ସାଉତେ। ଏ ପିଠିର ବହନି ଯେହେତୁ କରି ମନେ କାନ୍ଦିବା ଯେ 6 ମାସ। ଏ 6 ମାସ ଗଲେ ପୁଛି ଦେବା ମନୁ, ଇ କଥାଟା ଅଟେ ସତ। ସାଉତେ।
ଓ!
ନିଜର ପିଠି ଯଦି ବହେନଟେ ଅଛେ, ଆଁ?
ହଁ, ହଁ। ହଁ।
ଆର୍ ଆଲ ମାଲ ଯଦି ଦଦା ମରିଗଲା, ସେଟା ତୋର ବହେନ ହଉ କି ମୋର ବହେନ ହଉ କି ଯାହାର ବି ବହେନ ହଉ।
ମରି ମୁରା ଗଲେ, ହଏ। ଯାହାର ବି ବହେନ ହଉ। ହଁ, ହଁ।
ଯଦି ବିହା ହେଇକି ଯିଏ ତାର ଶାଶୁ ଘରେ ଅଛେ, ଆର୍ ସୋର ପାଇଲା ମୋର୍ ଦଦା ମରିଗଲା ବୋଲିକିରି, 6 ମାସ କାନ୍ଦବା।
ହଁ, ହଁ। ହଁ, ହଁ। ହଁ।
ଆର୍ କୁଆଁରୀ ହେଇକିରି ମା ଘରେ ଥିଲେ ବି ଆର୍ ମାନେ କାଁ କରି ତିନ୍ ନମ୍ବର?
6 ମାସ କାନ୍ଦବା। ଆଚ୍ଛା, ଯଦି ମନୁଷ ମରି ଯାଉଛେ, ଆଜକାଲି ଭୁଆସନ ମାନେ କେନ୍ତା କରୁଛନ୍?
ହଏ। ଏନ୍ତା ବୋଲଛ?
ବୁଝ ତ।
ସାଉତେ।
ହଏ।
ଏ ପିଠିର ବହନି ଯେ ହେତୁ କରି ମନେ କାନ୍ଦିବା ଯେ 6 ମାସରେ, 6 ମାସ ଗଲେ ପୁଛି ଦେବା ମନ, ଇ କଥାଟା ଅଟେ ସତ। ଏ ଘର ଘରୁଣୀ ଯେ କାନ୍ଦିବା ମୁର୍କିଟି ଲୋକ ଦେଖାନିଆ କଥାରେ, 13 ଦିନ ଗଲେ ଶିକାର ଭାତ ଖାଇବା ଖୋଜୁବା ନୂଆ ଘର।
ଏ ପୁରା ଡ୍ରାମା ହେଇଯିବ ହୋ।
ସାଉତେ। 3 ଦିନିଆ ଯେନ୍ତା ସରିଯିବା।
ହଁ, ହଁ।
ହାଁ?
ହଁ।
ତୋର ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଘିନି ଆନିଥିବା ନା। ଏ ପିଠିର ବହନି ଯେ ହେତୁ କରି ମନେ କାନ୍ଦିବା ଯେ 6 ମାସରେ, 6 ମାସ ଗଲେ ପୁଛି ଦେବା ମନ, ଇ କଥାଟା ଅଟେ ସତ। ଏ ଘର ଘରୁଣୀ ଯେ କାନ୍ଦିବା ମୁର୍କିଟି ଲୋକ ଦେଖାନିଆ କଥାରେ, 13 ଦିନ ଗଲେ ଶିକାର ଭାତ ଖାଇବା ଖୋଜୁବା ନୂଆ। ସାଉତେ, ଆର୍ ଗୁଟେ କାଣା ପଚରାଉଥିଲେ?
ତମର ମା
ମା କେ କାହେଲେ ଯେ ବେଶୀ ଭଲ ପାଏସ?
କାହିଁ କାଞ୍ଚ, କାହିଁ ମଣି, କାହିଁ ଘୋଡ଼ା ମୁତ, କାହିଁ ପଇଡ଼ ପାଣି।
ତମେ ଘୋଡ଼ା ମୁତ।
ଆର୍ ମୋର୍ ମା ନୁ କେନା ତୁ? ମୋର୍ ମା କେ ଭଲ ପାଏସ, ମତେ ଭଲ।
ମା।
ଏ ଗର୍ଭଧାରିଣୀ ମା କାନ୍ଦୁଥିବା ବସି ବସି ଯୁଗ ଯୁଗାନ୍ତର। ଏ କାହିଁ ଗଲୁ ପୁତ୍ର ଛିନ କରି କୁଲ ଛାତି କେ କରି ପଥର। ସାଉତେ।
ଓ!
ଯାହାର ମା ନାଇଁ, ଦେବା ଯେତେ ତ ଦେବତା ଭଗବାନ ମହାପ୍ରଭୁ ଅଛନ୍, ସବକେ।
ତାର ନାଁ ନାଇଁ ରେ ପୁରା। ହଁ, ହଁ।